କୋଉଠୁ ହେଇଛି? କାଇଁ ସ୍ମେଲ୍ ଆସୁନି ତ? ଆସୁନି ନାଇଁ? ଏ କାମ
ଗନ୍ଧ ଯେତିକି ଅଛି।
କାଟି ପାରିବନି। ପୁରା ଲେମନ ନ ଆଇଲେ ହବନି ଏ କାମ। ଆମର ସେ ଦେଇଥିଲା ଫାଷ୍ଟ।
ନମସ୍କାର, ଜୟ ଜଗନ୍ନାଥ। ଦେଶୀ ବୟ ଟ୍ରାଭେଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ନୂଆ ଅଧ୍ୟାୟରେ ଆଜି ସକାଳୁ ସକାଳୁ ସାର୍ ଆଉ ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ ବାହାରି ପଡ଼ିଲୁ ପୁରୀ ମା ଦକ୍ଷିଣକାଳୀଙ୍କ ପୀଠକୁ।
किसी न किसी तरह से इतनी ज़्यादा संकटों के बावजूद गाना कंप्लीट किया गया और गाना बहुत ही ज़्यादा सराहाया गया।
ସେଠି ଦର୍ଶନ ହେବ। ଦର୍ଶନ ହେଲା ପରେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ଅଛି।
ଯୋଉ କଣ ଷ୍ଟେସନ ସବୁ ଷ୍ଟେସନ ଆସିବ ନା ଗୋଟେ ଇଏରେ ଆସିବ?
ପ୍ରସାଦ ସେବନ କରି ଫେରିବୁ ଆଉ।
पहली भारतीय फिल्म है जो लद्दाख, लेह लद्दाख, हांगकांग पर फिल्माई गई थी।
ଆମର ତ ରେଡ଼ିଓ ଚକୋଲେଟ୍ ପାଖରୁ ଆରମ୍ଭ କରି କଣ ଆର ନ୍ୟୁଜ୍ 7 ସବୁର ଏଫଏମ୍ ବାହାରିଲେ।
मगर अफसोस कि इतनी खूबसूरती के बावजूद इतनी
ରୁଟି ଖାଇବା।
କୋଉ ଜାଗାରେ?
ସ୍କୋୟାର ଫିଟ୍ 1000 50। ସେଠି ଆସି ଘର ଦ୍ୱାର କରି ଲୋକ କାହିଁବେ?
କୋଉ ଜାଗାରେ?
ପୁରୀ କୋଣାର୍କ ପାଇଁ।
ଗୋଟେ ହେଉଛି ଆପଣଙ୍କର ନଖରାଠୁ ଜଗତପୁର ଷ୍ଟେଟ୍ ହାଇୱେରେ ଗୋଟେ ଜଣକୁ ଦେଇଛି, ସେଣ୍ଟ୍ରାଲ କଟକଟା ହେଉଛି ଜଣକୁ ଦେଇଛି ଯୋଉଟା, ଆଉ ସିଡିଏଟା ଜଣେ ରହିଛି କେବଳ। ସୋ ତିନିଟା ଫୁଡ ଏଫଏସଓ ମୋ ପାଖରେ କାମ କରୁଛନ୍ତି ଲାଇକ୍ this. ଏବଂ ଆମେ ପ୍ରତ୍ୟେକ ଲୋକଙ୍କୁ ଆପଣ ଦେଖୁଥିବେ ବିଭିନ୍ନ ସୋସିଆଲ ମିଡ଼ିଆରେ ସବୁ, ଆମେ କୌଣସି କାହାକୁ ବଡ଼ ଆପଣଙ୍କର କୌଣସି ସଂସ୍ଥା ଆମ ଆଗରେ ଛୋଟ ବି ସମାନ, ବଡ଼ କଣ ଛୋଟ କଣ, ତେଣୁ ସମସ୍ତେ ସୁସ୍ଥ ଖାଦ୍ୟ ଦେବା ପାଇଁ ବଦ୍ଧପରିକର।
ମାନେ କଣ ତୁ ଗାଧେଇ ଗଲୁଣୁ? ମୁଁ କହିଲି ହଁ। ପୂଜା କଲା।
ତେଣୁ ଏଥିରେ ମୋର ଗୋଟେ ଆଡଭାଇସ୍
ସେ ମା
ଖାଇବା କଣ
ହେଉଛି, କାହାକୁ କୌଣସି ବିଜନେସ୍ କରିବା ପାଇଁ ଆମେ ମନା କରୁନୁ। So everybody has right to do business, but they have to give safe and safety food to public.
ନିହାତି ଭାବରେ କଟକ ମ୍ୟୁନିସିପାଲ କର୍ପୋରେସନର ହେଲ୍ଥ ଅଫିସର ଡକ୍ଟର ସତ୍ୟବ୍ରତ ମହାପାତ୍ରଙ୍କ ସହିତ କଟକ ସହରର ସାନିଟେସନ ଏବଂ ମଶା ନିୟନ୍ତ୍ରଣ ସମ୍ପର୍କରେ ଆହୁରି ଆଲୋଚନା କରିବା। ବର୍ତ୍ତମାନ ସମୟ କହୁଛି ପ୍ଲେ କରିଦେବି ଆଉ କିଛିଟା ମନଛୁଆଁ ଆଧୁନିକ ଗୀତ କେବଳ 91.9 ସିଦ୍ଧାର୍ଥ ସମରେ ଖୁବ୍ ଜମିଲା।
ଗୋବିନ୍ଦ ପଛକୁ ଥଣ୍ଡା ହଉଛି କି?
ଆଜ୍ଞା।
ଥଣ୍ଡା, ମୁଁ 26 ଦିନ ଲଗେଇକି ଆର ପୁରା ଘର ଟାଇପର ସିଷ୍ଟମ।
ଏସି ସେଟା 1 2 3 ଥିଲା। 24 ମାନେ 28 ପର୍ଯ୍ୟନ୍ତ 15 ଟଙ୍କାରେ ବହୁତ ଥଣ୍ଡା ହେବ। ମୋବାଇଲ ଯେତେ ନୂଆ ମୋବାଇଲ ଲାଟେଷ୍ଟ ହେଇଥିବ, ତାଠୁ ନୂଆ ଡିଜାଇନ ଟିକେ ହେଇଥିବ ନାଇଁ?
ସବୁ ଟେକ୍ନିକ୍ ଡେଭଲପ।
ଆଜି କିଣ କାଲି କିଣିଲା ବେଳକୁ ଆଗ ମୁଁ ଏଇଟା ମୋର ଫ୍ଲିପକାର୍ଟରୁ ଆଣିଲେ ମୋବାଇଲ ବେକାର। ମୁଁ କୋଉ ଦୋକାନରୁ ଆଣିବା? ମୋତେ ଏ ଯେଉଁ ଜମା ସେ ଅନଲାଇନ୍ ଜିନିଷ ମୋ ଚଏସ୍ ନୁହଁ ଜମା। ଟଚ୍ଟା ମୋର ଭଲ କିନା ହେଉନି। ବର୍ଷେ ହେଇନି ମୋବାଇଲ, ଦେଖନ୍ତୁ ଟଚ୍ଟା ହେଉନି। ହାତ ମାରିବାକୁ ପଡ଼ୁଛି ଅଠା ଭଳିଆ ସେ।
ଏବେ ଆସି ଅଧା ରାସ୍ତାରେ ପହଞ୍ଚିଗଲୁ। ଏଠି ଟିକେ ପଇଡ଼ ପିଆ ହେଲା। ପଇଡ଼ ପିଆ ହେଲା ପରେ ପୁଣି ଆଉଥରେ ଆମେ ବାହାରିଲୁ।
ଆମ କ୍ଲବରୁ ପଇସା ଦେବି ତ ତମ ମୋବାଇଲ।
ଦିଲ୍ଲୀପ, ଦିଲ୍ଲୀପ।
ଦିଲ୍ଲୀପ ଝିଅକୁ ନେଇକି ସେ ଲକ୍ଷ୍ମୀ କହୁଛୁ ତ?
ତା ନାଁ ମୁଁ ଜାଣିନି କଣ।
ଜନ୍ମଦିନ କେକେ ଛାଡ଼ିଛି ଇଏ ତମ
ସେ ରୋଟିଆ ତାହେଲେ ସେଇ ସିଏ ଅଛି ମେମ୍ବର ଲେଡି ଅଛି।
ଜଗାଣି ରଖେ, ତାକୁ ବାହାର କରିଦେଲା। ଇଏ ତ ମିଟିଂ ଲେଡି କିଛି ଆସୁନି।
ନା।
ପଇସା ପତ୍ର ଦଉଛି ବୋଧେ। ତା ଜନ୍ମଦିନ କେମିତି ଛାଡ଼ିଛି? ମୁଁ ଥରେ ତ ତାକୁ ଦେଖିଛି ନା, ସେ ଝିଅକୁ ଫଟୋ ଛାଡ଼ିଥିଲି ତାର। କହୁଛି ବଙ୍ଗାଳୀ ବା।
ହଁ, ସେ ବଙ୍ଗାଳୀ।
ତାହେଲେ ସେଇ ଝିଅଟା, ମୁଁ ଝିଅଟାକୁ ଦେଖିଛି ଥରେ। ଆଉ ମିଟିଂ 2 ଜଣ ଆସି ବସିଲେ, କଣ ଘଣ୍ଟାଏ ଖଣ୍ଡେ ବସିଲେ, ସାଙ୍ଗେ ସାଙ୍ଗେ ପଳେଇଲେ। ମୋର ମନେ ଅଛି ତାର। ଦି ଜଣ ଆସି ପଳେଇଲେ। ସିଏ ଅଛି, ଆକୁ ବାହାର କରିଦେଇଛନ୍ତି। ସେ ବରଦରେ ଭାରି ଯୋଡ଼ି ତ ତା ସାଙ୍ଗରେ।
ଏବେ ଆମେ ଆସି ପହଞ୍ଚିଗଲୁ ମାଆଙ୍କ ପୀଠରେ।
ସିଏ ସବୁ ସାଙ୍ଗରେ କଥାବାର୍ତ୍ତା କରୁଥିଲେ, ଇଏ କରୁଥିଲେ।
ମାଆଙ୍କ ପୀଠକୁ ଯିବା ପାଇଁ ରାସ୍ତା।
ତାକୁ ଇଏ ପାଣି ଢାଳିକିରି ଯାଉଥିଲେ ନୁହଁ?
ଏଠୁ ଗଲେ ଗାଁ ସାହି ଭିତରେ ଲାଷ୍ଟ ମୁଣ୍ଡରେ ମାଆଙ୍କ ମନ୍ଦିର ପଡ଼ିବ। ଯେଉଁ ପୋଖରୀ ଦେଖୁଛନ୍ତି, ଇଏ ମନ୍ଦିର ସାଇଡ଼ରେ, ମାଆଙ୍କ ମନ୍ଦିର ସାଇଡ଼ରେ ରହିଛି ପୋଖରୀ। ପ୍ରଥମେ ଏଠି ଆସି ଗୋଡ଼ ହାତ ଧୋଇ ବାସ୍, ତାପରେ ମନ୍ଦିରକୁ ଯିବା ପାଇଁ ରେଡ଼ି ହୁଅନ୍ତି ସମସ୍ତେ। ଆଉ ଏବେ ଆମେ ପୋଖରୀରେ ଗୋଡ଼ ହାତ ଧୋଇଦେବା। ଧୋଇ ଦେଇ ତାପରେ ମନ୍ଦିର ଆଡ଼କୁ ଯିବା। ଏଠାରେ ନନାଙ୍କ ପାଖରୁ ଶଙ୍ଖା, ସିନ୍ଦୁର, ଭୋଗ, ଫୁଲମାଳ ଏସବୁ, ଦୀପ ମଧ୍ୟ ନନାଙ୍କ ପାଖରୁ ଆଣିଲି। ଆଣିକି ବର୍ତ୍ତମାନ ମନ୍ଦିର ଆଡ଼କୁ ବାହାରିବା। ଏ ହେଉଛି ମାଆଙ୍କ ମନ୍ଦିର, ପ୍ରତ୍ୟକ୍ଷ ଠାକୁରାଣୀ ମା। ମାନେ ଏଠି ପ୍ରାୟ ସବୁ ସମୟରେ ଭିଡ଼ ଲାଗି ରହିଥାଏ। ଲୋକଙ୍କର ମାନସିକ ପୂରଣ ହେଲେ ଏଠି ଆସିକି ସେମାନଙ୍କର ଯାହା ଯାଚିଥାନ୍ତି, ସେମାନେ ଇଏ କରନ୍ତି। ଯେଉଁଟାକି ବର୍ଷ ତମାମ ଏଠି ଭିଡ଼ ରୁହେ। ଏଠି ଅଫ୍ ସିଜିନ୍ କିଛି ନାହିଁ, ସବୁବେଳେ ସବୁବେଳେ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଥାଏ। ବହୁତ ଆଡ଼ୁ ଲୋକ ଆସନ୍ତି। ଆଜି ଢେର ଲୋକ ମଧ୍ୟ, ବହୁତ ଲୋକ ଥିଲେ। ମାଆଙ୍କର ଦର୍ଶନ ହେଲା। ଇଏ ମାଆଙ୍କ ମନ୍ଦିର। ଏବେ ମାଆଙ୍କର ଦର୍ଶନ କରିବା। ମାଆଙ୍କର ଦର୍ଶନ କରି ଭୋଗ ଲଗେଇ ଆସିବା। ଏବେ ଆସିଗଲା ପ୍ରସାଦ ସେବନ ପାଳି। ବର୍ତ୍ତମାନ ସମସ୍ତେ ପ୍ରସାଦ ସେବନ କରିବା ପାଇଁ ବସିଯାଇଛନ୍ତି। ଦେଖନ୍ତୁ, ଏଠି ସମସ୍ତେ ବର୍ତ୍ତମାନ ପ୍ରସାଦ ସେବନ କରିବା ପାଇଁ ବସିଯାଇଛନ୍ତି। ଏଠି ପ୍ରସାଦ, ବର୍ତ୍ତମାନ ପ୍ରସାଦ ସେବନ କରିବା। ବାସ୍, ବଢ଼ିଆ। ପ୍ରସାଦ ସେବନ ସରିଲା ପରେ ଖଟା, ଆଉ ଗୋଟେ ତରକାରୀ, ଏସବୁ ପ୍ରକାର ପ୍ରସାଦ ଏ ମ୍ୟାଡ଼ାମ୍ ଆମର ଖାଉଛନ୍ତି।
ମ୍ୟାଡ଼ାମ, ଟିକେ ଅନଉନ ଆଡ଼େ। ହଁ, ଅନା ଟିକେ।
ସେପଟେ ସାର୍ ବସିଛନ୍ତି, ଏ ଆର ମ୍ୟାଡ଼ାମଙ୍କ ଏପଟେ ସାର୍ ଠିଆ ହେଇଛନ୍ତି।
ଆଉ ଏମାନେ ସମସ୍ତେ ସେ ମ୍ୟାଡ଼ାମଙ୍କ ଫ୍ୟାମିଲି ସବୁ। ଆଉ ଭାଇନା, ଇଏ ଭାଇନା ଆମର ଯିଏ ସେଠି ଅର୍ଗାନାଇଜ୍ କରିଥିଲେ।
ସବୁ ଭାଇ ଆସିଛନ୍ତି, କେବଳ ସେଇ ହାଇଦ୍ରାବାଦ ଭାଇ ଆସିନାହାନ୍ତି ଆଉ। ସେ ଦୂରରେ ଆଉ ସେ ବାହାଘର ବି ସେ।